ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ବେହେଡ଼ା ପଞ୍ଚାୟତରେ 3 ଦିନ ମା ପେନ୍ଡ୍ରାଣୀ ଯାତ୍ରା ପାଳିତ ହୋଇଯାଇଛି। ଆଖପାଖ ବହୁ ଦୂରଦୂରାନ୍ତରୁ ଦେବାଦେବୀ ଲାଠି କରୁଛି ଦର୍ଶନ ଦେଲେ ଗାଁ ଅଞ୍ଚଳବାସୀଙ୍କୁ। ଏଥିସହ ବହୁ ସଂଖ୍ୟା ଲୋକ ଯୋଗ ଦେଇଥିଲେ। ମୁଣ୍ଡାଇରେ ଭରପୁର ଆନନ୍ଦିତ ସହିତ ସାଂସ୍କୃତିକ ମଞ୍ଚ ନାଟକ ଆନନ୍ଦିତରେ ପୂଜାପାଠ ସରିଯାଇଛି। ତା ସଙ୍ଗେ ପୂଜାରୀ ଶିରା ଦେବାଦେବୀ ଲାଠି କୁରୁଚିଙ୍କୁ ବିଦାୟ କରିଥିଲେ ମା ପେଣ୍ଡ୍ରାଣୀ ମନ୍ଦିରର ପୂଜକ।
ଆଜ୍ଞା, ଆମର ବେହେଡ଼ା ପଞ୍ଚାୟତ, ଆମର ବ୍ଲକ ହେଉଛି ଉମରକୋଟ, ଜିଲ୍ଲା ହେଉଛି ନବରଙ୍ଗପୁର। ଆଜ୍ଞା, ଆମର ତ ପରମ୍ପରା ସବୁ ଚାଲିଛି, ସିଆନ ସଜନ ଦିନରୁ ଚାଲି ଆସିଲାଣି ପରମ୍ପରାଟା। ଏବେ ମା ପେଣ୍ଡ୍ରାଣୀଙ୍କ ଦୟାରୁ ଆମେ କରି କରି ଚାଲୁଛୁ। ହେଲେ ବି ନାଇଁକି ମା ଯେଉଁ କୃପା ଥିଲା, ସେ ମାଙ୍କର କୃପାରୁ ଆକା ମଣ୍ଡାଇଟା ବଢ଼ି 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 ଯାଉଛି। 2 ଦିନ ଅଗଷ୍ଟରୁ ଆମେ ଏ ବର୍ଷ ବି ଧୁମଧାମରେ ଆମେ ପାଳନ କରିଛୁ।
କେତେ ପରିମାଣ ନାକି ଲୋକ ଜନଗହଳି ଥିଲେ?
ଲୋକ ଥିଲେ ଆଜ୍ଞା, 12-13 ହଜାର ଲୋକ ଥିଲେ। ବେଶୀ ବି ଥିବେ ଯେ, ହେଲେ ବି ଆମେ ସେତିକି କହିପାରିବୁ ନାହିଁ। 12-13 ହଜାର ଲୋକ ଥିଲେ। ଆମର ଦେବାଦେବୀ ଆଣିଲା ଲୋକ ବି ସମସ୍ତେ ଆସିଥିଲେ। ତାଙ୍କୁ ବି ଆମେ ସମସ୍ତଙ୍କୁ ବିଦାୟ ଦେଲା ପରେ ଆମେ ବିଦାୟ ନେଉଛୁ ଏବେ।
ନବରଙ୍ଗପୁରରୁ କାର୍ତ୍ତିକ ଚନ୍ଦ୍ର ନାୟକ ରିପୋର୍ଟ, ମେଘା ଟିଭି।